ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ସେମାନେ ଜାଣିବା ପାଇଁ ପାଇବେ ଯେ ସେମାନଙ୍କର ଡିସେମ୍ବର ମାସର ମାସିକ ରାଶିଫଳ କିପରି ରହିବା ପାଇଁ ଯାଉଅଛି, ସେମାନଙ୍କର ଡିସେମ୍ବର ମାସରେ ଭାଗ୍ୟଫଳ ସେମାନଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ଏହି ନଭେମ୍ବର ମାସର ମାସିକ ରାଶିଫଳ ଦେଖିନାହାନ୍ତି ଏବଂ ଆପଣମାନଙ୍କର ଭାଗ୍ୟରେ ଏହି ନଭେମ୍ବର ମାସରେ କ'ଣ ଘଟିବା ପାଇଁ ଯାଉଛି ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଏବଂ ନଭେମ୍ବର ମାସର ମାସିକ ରାଶିଫଳକୁ ନିଶ୍ଚୟ ଥରୁଟିଏ ଦେଖନ୍ତୁ। ତେବେ ବନ୍ଧୁଗଣ, ଏହି 2024ର ବା ଚଳିତ ବର୍ଷର ଅନ୍ତିମ ମାସ, ଯାହାକି ଆମର ଡିସେମ୍ବର ମାସ, ତାହା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଛି ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଜାଣିବା। ଯାହା ସହିତ ଆପଣ ଏହି ଭିଡ଼ିଓରେ ମଧ୍ୟ ଜାଣିବା ପାଇଁ ପାଇବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ବୈବାହିକ ସମ୍ପର୍କ, ଆପଣଙ୍କର କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏବଂ ଆପଣଙ୍କର ଭାଗ୍ୟ କିପରି ରହିବ ଏହି ମାସ ଡିସେମ୍ବର ମାସରେ, ତାହା ମଧ୍ୟ ଆପଣ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ଏହା ସହିତ ଆପଣମାନଙ୍କର ନବଗ୍ରହମାନଙ୍କର ସ୍ଥିତି ମଧ୍ୟ କିପରି ରହିବା ପାଇଁ ଯାଉଛି ତାହା ମଧ୍ୟ ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ବହୁତ ଫାଇଦା ପହଞ୍ଚାଇବ। ତେବେ ବନ୍ଧୁଗଣ, ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛୁ ଯେ ଯଦି ଆପଣମାନଙ୍କର ଏହି ମେଷ ରାଶି ହୋଇଥାଏ, ତାହେଲେ ଆପଣମାନେ ନିଶ୍ଚୟ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚୟ ରୂପରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଏହି ଯେଉଁ 2024ର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହୁଛି, ସେହି ସମ୍ପର୍କରେ ଏବେ ବିସ୍ତାର ରୂପରେ ପ୍ରଥମେ ଜାଣନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଯେ ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଛନ୍ତି। ସେହି ସମସ୍ତ 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବା ସର୍ବପ୍ରଥମ 1 ନମ୍ବର ରାଶିଟି ହେଉଛି ମେଷ ରାଶି। ଆଉ ଏହି ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳ ଯିଏକି ଆପଣଙ୍କ ରାଶିର ସ୍ୱାମୀ, ସିଏ ଆପଣଙ୍କର ଚତୁର୍ଥ ସ୍ଥାନରେ ବା ଚତୁର୍ଥ ଭାବରେ ନିଚସ୍ଥ ଅବସ୍ଥାରେ ଅଛନ୍ତି। ଆଉ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଏଥିସହିତ ଆପଣଙ୍କର ସପ୍ତମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆଉ ଏକାଦଶ ସ୍ଥାନରେ ଶନି ରହିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସ ଡିସେମ୍ବର ମାସରେ ବା 2024ର ଚଳିତ ବର୍ଷର ଅନ୍ତିମ ମାସ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଅଛି, ତାହା ବିସ୍ତାର ରୂପରେ ସଂକ୍ଷେପରେ ଜାଣିନେବା। ଫ୍ରେଣ୍ଡସ୍, ଆମର କୁଣ୍ଡଳୀରେ ପ୍ରଥମ ଘରଟିକୁ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମଧ୍ୟ ମାନାଯାଇଥାଏ, ଯାହାକୁ ଆପଣଙ୍କର ହେଲ୍ଥର ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମଧ୍ୟ ମାନାଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ରାଶିର କୁଣ୍ଡଳୀରେ ସେ ବହୁତ ଭଲ ସ୍ଥାନରେ ମଧ୍ୟ ଅବସ୍ଥାନ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଚତୁର୍ଥ ସ୍ଥାନଟି ବା ଚତୁର୍ଥ ଘରଟି, ଏହା ଆପଣଙ୍କ କୁଣ୍ଡଳୀର କେନ୍ଦ୍ରର ସ୍ଥାନ ହୋଇଥାଏ, ଆପଣଙ୍କ କୁଣ୍ଡଳୀର ଏକ ମୁଖ୍ୟ ସ୍ଥାନ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଚତୁର୍ଥ ସ୍ଥାନଟି ହେଉଛି ଆପଣଙ୍କର ସୁଖ ଏବଂ ସୁବିଧାର ଗୃହ। ତେଣୁ ଆପଣଙ୍କର ପ୍ରଥମ ଗୃହରେ ଶନିଙ୍କର ଦୃଷ୍ଟି ଜମାରୁ ବି ପଡ଼ୁନାହିଁ ଏବଂ ମଙ୍ଗଳଙ୍କ ଉପରେ ମଧ୍ୟ ପଡ଼ୁନାହିଁ, କିନ୍ତୁ ଶୁକ୍ର ଆପଣଙ୍କର ମଙ୍ଗଳଙ୍କୁ ଦୃଷ୍ଟି ଦେଉଛନ୍ତି। ଏଥିସହିତ ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଯାହାଫଳରେ ମଙ୍ଗଳ ତାଙ୍କର ପାର୍ଶ୍ୱରେ ଅର୍ଥାତ୍ ଚତୁର୍ଥ ଗୃହରେ ରହିଛନ୍ତି, ସେହି କାରଣରୁ ମଙ୍ଗଳଙ୍କ ଉପରେ ମଧ୍ୟ ତାଙ୍କର ଦୃଷ୍ଟି ପଡ଼ୁଅଛି। ଆଉ ଯେହେତୁ ମଙ୍ଗଳ ବର୍ତ୍ତମାନ ନିଚସ୍ଥ ଅବସ୍ଥାରେ ଅଛନ୍ତି ଆପଣଙ୍କର, ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ ସେମିତି କିଛି ବଡ଼ ସମସ୍ୟା ରହିନାହିଁ, କିନ୍ତୁ ଆପଣଙ୍କ ମଧ୍ୟରେ ଏନଜାଇଟି ଲେଭେଲ୍ ମଧ୍ୟ ଟିକେ ଡାଉନ୍ ରହିବ ଏବଂ ଆପଣ ଟିକେ କମଜୋର ଭାବ ଅନୁଭବ କରିବେ, ଯାହାକି ଆପଣଙ୍କର ଷ୍ଟାମିନା ଟିକେ କମ୍ ରହିବ, ଅର୍ଥାତ୍ ଆପଣଙ୍କର ବଳ ଏହି ସମୟରେ ଟିକେ କମ୍ ରହିବ। ଏହା ଏପରି ହେବ ଏଥିପାଇଁ ହେବ ଯେ କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ଯିଏକି ମଙ୍ଗଳ ବର୍ତ୍ତମାନ ଡାଉନ୍ ଅବସ୍ଥାରେ ଅର୍ଥାତ୍ ବର୍ତ୍ତମାନ ନିଚସ୍ଥ ଅବସ୍ଥାରେ ଅଛନ୍ତି, ନିମ୍ନ ଅବସ୍ଥାରେ ଅଛନ୍ତି। ଏହା ଛଡ଼ା କୌଣସି ବିଶେଷ ବଡ଼ ରୋଗ ଆପଣଙ୍କ ଶରୀରରେ ବର୍ତ୍ତମାନ ବା ଏହି ଶେଷ ମାସରେ ଡିସେମ୍ବର ମାସରେ ଦେଖାଦେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ଅନ୍ତିମ ମାସ ଡିସେମ୍ବର ମାସରେ କିପରି ରହିବ।
ତ ବନ୍ଧୁଗଣ, ଏହି ଶିକ୍ଷା କ୍ଷେତ୍ର ଆପଣଙ୍କର କୁଣ୍ଡଳୀର ପଞ୍ଚମ ଗୃହକୁ ମାନାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ, ଯିଏକି ଆପଣଙ୍କର ଡିସେମ୍ବର ମାସରେ ଅଷ୍ଟମ ଘରରେ ବିରାଜମାନ କରିଛନ୍ତି ବା ଅବସ୍ଥାନ କରିଛନ୍ତି। ଆଉ ସେ କାହା ସହିତ କରିଛନ୍ତି ନା ବୁଧଙ୍କ ସହିତ ସେ ବିରାଜମାନ କରିଛନ୍ତି। ଆଉ ଶନି ମଧ୍ୟ ଦଶମ ଦୃଷ୍ଟିରେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ତେଣୁ ସେ ଯେହେତୁ ଆପଣଙ୍କର ସୂର୍ଯ୍ୟକୁ ଦେଖୁଛନ୍ତି, ସେଥିପାଇଁ ଆପଣ ଡିସେମ୍ବର ମାସର ଆରମ୍ଭରୁ ଟିକେ କନଫ୍ୟୁଜନ୍ ହୋଇପାରନ୍ତି। ଆଉ ମଧ୍ୟ ଆପଣ ଟିକେ ଆପଣଙ୍କର ପାଠପଢ଼ାରେ ବା ଶିକ୍ଷା କ୍ଷେତ୍ରରେ କମଜୋର ମଧ୍ୟ ହୋଇପାରନ୍ତି। ଆଉ ଆପଣଙ୍କର ମାଇଣ୍ଡ ପାଠପଢ଼ାକୁ ଛାଡ଼ି ଇଆଡ଼େ ସିଆଡ଼େ ଲାଗିପାରେ, କାହିଁକି ନା ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ କରିଛନ୍ତି ବା ଅବସ୍ଥାନ କରିଛନ୍ତି, ଆପଣଙ୍କର ସେ ପର୍ଯ୍ୟନ୍ତ ଏଇଭଳି ଭାବରେ କେତେଗୁଡ଼ିଏ ସମସ୍ୟା ଦେଖାଦେଇପାରେ। ତେବେ ସୂର୍ଯ୍ୟ ଆପଣଙ୍କର 15 ନଭେମ୍ବର ପରେ ନବମ ଘରକୁ ଅବସ୍ଥାନ କରିବେ। ତେବେ ସେତେବେଳେ ବା ସେହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି କିମ୍ବା କେଉଁଠି ଆଡ଼ମିସନ୍ ରହିଛି, ତେବେ ସେମାନଙ୍କ ପାଇଁ ତାହା ବହୁତ ଭଲ ରହିଛି। କିମ୍ବା ପାଠପଢ଼ାକୁ ନେଇକରି କୌଣସି ବଡ଼ ଡିସିସନ୍ ନେବାର ଅଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ 15 ଡିସେମ୍ବର ପୂର୍ବରୁ ଆପଣଙ୍କର ସୂର୍ଯ୍ୟଙ୍କର ସ୍ଥିତି ଟିକେ ଖରାପ ରହିଛି। ତେଣୁ ଆପଣଙ୍କୁ ସେହି ସମୟରେ ପାଠପଢ଼ାକୁ ନେଇକରି ଟିକେ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ଅନ୍ତିମ ମାସରେ ବା ଚଳିତ ବର୍ଷ 2024ର ଶେଷ ମାସ, ଯାହାକି ଡିସେମ୍ବର ମାସରେ ଆପଣଙ୍କର ପ୍ରେମ ଜୀବନ ବା ପ୍ରେମ ସମ୍ପର୍କ, ଲଭ୍ ଲାଇଫ୍ କିପରି ରହିବା ପାଇଁ ଯାଉଅଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ କୁଣ୍ଡଳୀର ପଞ୍ଚମ ଗୃହଟି ଶିକ୍ଷାର କ୍ଷେତ୍ର ହେବା ସହିତ ବା ଶିକ୍ଷାର ଘର ହେବା ସହିତ ପ୍ରେମ ଜୀବନର ଘର ମଧ୍ୟ ହୋଇଥାଏ। ଏହା ସହିତ ଆପଣଙ୍କର ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହକୁ କୁହାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ଆପଣଙ୍କୁ ଆଗରୁ କହିସାରିଛୁ ଯେ ସୂର୍ଯ୍ୟ, ଯିଏକି ଆପଣଙ୍କ କୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ଅବତରଣ କରିଛନ୍ତି ବା ବିରାଜମାନ ଅଛନ୍ତି। ଆଉ ମଧ୍ୟ ମଙ୍ଗଳଙ୍କ ଠାରୁ ପଞ୍ଚମରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଆଉ ସୂର୍ଯ୍ୟଙ୍କ ଠାରୁ ନବମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଏଠି ଆପଣଙ୍କର ପ୍ରେମ ଜୀବନ ବହୁତ ଅଧିକ ଠିକ୍ଠାକ୍ ଅଛି, କିନ୍ତୁ ଆପଣଙ୍କ ମଧ୍ୟରେ ଟିକେ କ୍ରୋଧ ରହିବ। ଆପଣ ଏହି ସମୟରେ ଟିକେ ରାଗି ପାରନ୍ତି, କାହିଁକିନା ଆପଣଙ୍କ ସୂର୍ଯ୍ୟଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନକୁ ପଡ଼ୁଅଛି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଅଛି। ତେଣୁ ଆପଣ ରାଗି ସ୍ୱଭାବର ନଥିଲେ ମଧ୍ୟ ଏହି ସମୟରେ ଟିକେ ଚିଡ଼ଚିଡ଼ାପଣ ଅନୁଭବ କରିପାରନ୍ତି, ଯେଉଁ କାରଣରୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଅସୁବିଧା ଦେଖାଦେଇପାରେ ଏବଂ ଆପଣ ଟିକେ କ୍ରୋଧୀ ସ୍ୱଭାବର ବନିଯାଇପାରନ୍ତି, ଯାହାଫଳରେ ଆପଣଙ୍କର ପାର୍ଟନରଙ୍କ ସହିତ ଏହି ସମୟରେ ଆପଣଙ୍କର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କିମ୍ବା କୌଣସି କନଫ୍ୟୁଜନ୍ ଜନକ କଥାକୁ ନେଇ ଆପଣ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ଏକଥାକୁ ଛାଡ଼ି ମଧ୍ୟ କୌଣସି ଅଲଗା କଥାକୁ ନେଇ ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇପାରେ। ତେଣୁ ଏହି ସମୟରେ ଟିକେ ଆପଣ ସତର୍କ ରୁହନ୍ତୁ। ଏହି କଥା ଗୁଡ଼ିକୁ ଯଦି ଆପଣ ଜଗି ରଖି ଚଳିଯାଆନ୍ତି, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ ଏହି ସମୟରେ ବହୁତ ଭଲ ରହିବ। ଆଉ ମନେ ରଖନ୍ତୁ ଯେ ଏହିସବୁ ଆପଣଙ୍କର କେବଳ 15 ନଭେମ୍ବର ପର୍ଯ୍ୟନ୍ତ ଦେଖାଦେଉଛି। 15 ନଭେମ୍ବର ପରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲରେ କଟିବ। କିନ୍ତୁ ଯେଉଁ 1 ଡିସେମ୍ବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏହି 1ରୁ 15 ଏହି ଯେଉଁ ସମୟର ଅବଧିକୁ ଆପଣ ଡିସେମ୍ବର ମାସରେ ଟିକେ ଜଗି ରଖି ଚଳନ୍ତୁ, କାହିଁକିନା ଏହି ସମୟରେ ହିଁ ଆପଣଙ୍କର ଏହିସବୁ ଅସୁବିଧା ଲଭ୍ ଲାଇଫ୍ରେ ଦେଖାଦେଇପାରେ। ନଚେତ୍ 15 ଡିସେମ୍ବର ପରେ ଆପଣଙ୍କର ସମୟ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ଡିସେମ୍ବର ମାସରେ ବା ଅନ୍ତିମ ମାସରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ମ୍ୟାରେଜ୍ ଲାଇଫ୍ କିପରି ରହିବ। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ସପ୍ତମ ଗୃହକୁ ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନ ବା ମ୍ୟାରେଜ୍ ଲାଇଫ୍ର ଗୃହ ବୋଲି, ଘର ବୋଲି ମାନାଯାଇଥାଏ। ଯେହେତୁ ଆପଣଙ୍କର ସପ୍ତମ ଗୃହର ଅଧିପତି ହେଉଛନ୍ତି ଶୁକ୍ର, ଆଉ କହି ରଖୁଛୁ ଯେ ସିଏ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। 28 ଡିସେମ୍ବର ପର୍ଯ୍ୟନ୍ତ ସିଏ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ କରିଛନ୍ତି। ତେବେ ସେ 28 ଡିସେମ୍ବର ପରେ ଆପଣଙ୍କର ଏକାଦଶ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ସେ ଏହି ସମୟରେ ତାଙ୍କର ମିତ୍ରଙ୍କର ରାଶିରେ ଅବସ୍ଥାନ କରିଛନ୍ତି। ଏହା ସହିତ ବର୍ତ୍ତମାନ ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଶୁକ୍ରଙ୍କ ଉପରେ ପଡ଼ୁନାହିଁ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଶୁକ୍ରଙ୍କ ଉପରେ ପଡ଼ୁଅଛି। କାହିଁକିନା ପ୍ରଥମେ ତ କହି ରଖୁଛୁ ଯେ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ ଏବଂ ଆପଣଙ୍କର ସେ ସ୍ୱାସ୍ଥ୍ୟ ଘରର ସ୍ୱାମୀ। ତ ସେ ଆପଣଙ୍କର ସାମ୍ନାସାମ୍ନି ବସିଛନ୍ତି ଶୁକ୍ରଙ୍କ ସହିତ। ତେଣୁ ମଙ୍ଗଳ ଶୁକ୍ରଙ୍କୁ ଦେଖୁଛନ୍ତି ଏବଂ ମଙ୍ଗଳ ଶୁକ୍ରଙ୍କୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ସେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଇବେ, କାହିଁକିନା ଶୁକ୍ର ହେଉଛନ୍ତି ଆପଣଙ୍କର ଜୀବନସାଥୀ ଏବଂ ମଙ୍ଗଳ ହେଉଛନ୍ତି ଆପଣ ସ୍ୱୟଂ ନିଜେ। ତେଣୁ ସେଥିପାଇଁ ଆପଣଙ୍କର ଯେହେତୁ ଦୁଇ ଜଣଙ୍କର ଦୃଷ୍ଟି ଦୁଇ ଜଣଙ୍କ ଉପରେ ପଡ଼ୁଅଛି, ଅର୍ଥାତ୍ ଶୁକ୍ରଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରେ ଏବଂ ମଙ୍ଗଳଙ୍କର ଦୃଷ୍ଟି ଶୁକ୍ରଙ୍କ ଉପରେ ପଡ଼ୁଅଛି, ସେହି କାରଣରୁ ଦୁଇ ଜଣଙ୍କ ମଧ୍ୟରେ କିଛି ପ୍ଲାନିଂ ଆପଣ ମଧ୍ୟ କରିପାରନ୍ତି, ଯାହାକି ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ ଏହି ସମୟରେ କରିପାରନ୍ତି। ପାର୍ଟନରସିପ୍ ବିଜନେସ୍ ଆପଣ କରିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି।
ମୋଟାମୋଟି ରୂପରେ କହିବାକୁ ଗଲେ ଏହି ଡିସେମ୍ବର ମାସରେ ବା ଅନ୍ତିମ ମାସରେ ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବା ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଖୁସିରେ କଟିବ, ବହୁତ ସୁଖରେ କଟିବ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ଅନ୍ତିମ ମାସରେ କିପରି ରହିଅଛି। ବନ୍ଧୁଗଣ, ଯେଉଁ ନବମ ସ୍ଥାନଟି ତାହା ଆପଣଙ୍କର ଭାଗ୍ୟର ଗୃହ ହୋଇଥାଏ। ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ବା ଦ୍ୱିତୀୟ ଘରେ, ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟର ସ୍ୱାମୀଙ୍କର ସ୍ଥିତି ବହୁତ ଭଲ ଅଛି। ସେ ଅବଶ୍ୟ ତାଙ୍କର ଶତ୍ରୁଙ୍କ ରାଶିରେ ଅଛନ୍ତି ବା ଶତ୍ରୁଙ୍କର ଗୃହରେ ଅଛନ୍ତି, କିନ୍ତୁ ସେ ବହୁତ ଭଲ ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା ତାହା ନିଶ୍ଚିନ୍ତ ମାତ୍ରାରେ ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ବହୁତ ଭଲ ସପୋର୍ଟ ଦେବ, କାହିଁକି ନା ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ଆପଣଙ୍କ ଭାଗ୍ୟରେ ଧନର ବୃଦ୍ଧି ଦେଖାଦେଉଅଛି। ଏବଂ ଏହା ଏଥିପାଇଁ ହେଉଛି ଯେ ଆପଣଙ୍କର ଭାଗ୍ୟର ଅଧିପତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କାମର ବୃଦ୍ଧି ହେବ, ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ମୋଟାମୋଟି ରୂପରେ ଆପଣଙ୍କର ଭାଗ୍ୟ ଏହି ଅନ୍ତିମ ମାସରେ ଅର୍ଥାତ୍ ଡିସେମ୍ବର ମାସରେ ବହୁତ ଭଲ ରହିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଏହି ଅନ୍ତିମ ମାସ ବା ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଯେଉଁ କ୍ୟାରିୟରର ଗୃହ ହୋଇଥାଏ ତାହା ଆପଣଙ୍କର ଦଶମ ଭାବ ହୋଇଥାଏ ବା ଦଶମ ଗୃହକୁ କୁହାଯାଇଥାଏ। ଆଉ ଆପଣଙ୍କର ଦଶମ ଗୃହର ଅଧିପତି ହେଉଛନ୍ତି ଶନିଦେବ। ତେବେ ଏହି ସମୟରେ ଆପଣଙ୍କର ଶନି ଏକାଦଶ ଭାବରେ ବା ଏକାଦଶ ଘରେ ଅବସ୍ଥାନ କରିଛନ୍ତି ଏବଂ ସେ ଏହି ମାସରେ ବକ୍ରି ଏବଂ ମାର୍ଗୀ ମଧ୍ୟ ହୋଇସାରିଛନ୍ତି। 15 ନଭେମ୍ବର ପାଖରୁ ଯେହେତୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି, ତେଣୁ ଆପଣଙ୍କର ଡିସେମ୍ବର ମାସରେ ବା ଅନ୍ତିମ ମାସରେ ଶନିଙ୍କର ସ୍ଥିତି ବହୁତ ଭଲ ରହିବା ପାଇଁ ଯାଉଛି। ଆଉ ସେ ମଧ୍ୟ ଆପଣଙ୍କର ଏକାଦଶ ଗୃହରେ ରହିଛନ୍ତି, ତେଣୁ ଆପଣଙ୍କର ସେ ବହୁତ ଭଲ ଏନର୍ଜି ସୃଷ୍ଟି ମଧ୍ୟ କରିପାରନ୍ତି। ମୋଟାମୋଟି ରୂପରେ ଯଦି କହିବାକୁ ଯିବା ଆପଣଙ୍କର କ୍ୟାରିୟରର କଥା, ତ ଶନି ମାର୍ଗୀ ହେଉଛନ୍ତି ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ସବୁ କ୍ଷେତ୍ରରେ ଆପଣଙ୍କର ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯେଉଁ ବି ଆପଣଙ୍କର କ୍ୟାରିୟର କ୍ଷେତ୍ରକୁ ନେଇ କାର୍ଯ୍ୟ କରିବା ପାଇଁ ଆପଣ ଯିବେ, ସେହି କାର୍ଯ୍ୟରେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ବା ବିଜୟ ଲାଭ ହେବ ଏବଂ ସେହି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅଧିକ ଗୁଣା ଲାଭ ହିଁ ଲାଭ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଅନ୍ତିମ ଭାବ ଅର୍ଥାତ୍ ଆପଣଙ୍କର ବେପାର ବାଣିଜ୍ୟର ଭାବ, ଯାହାକି ଆପଣଙ୍କର ଏହି ଅନ୍ତିମ ମାସରେ ବା ଡିସେମ୍ବର ମାସରେ କିପରି ରହିବା ପାଇଁ ଯାଉଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ, ଆଉ ଆପଣଙ୍କର ସପ୍ତମ ଗୃହର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି ଆଉ ସେ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ବୁଧ ଟିକେ କମଜୋରରେ ଅବସ୍ଥାନ କରିଛନ୍ତି। ତେଣୁ ସପ୍ତମ ସ୍ଥାନର ସ୍ୱାମୀ ବା ସପ୍ତମ ଘରର ସ୍ୱାମୀ ଯେହେତୁ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଲାଭ ଆପଣଙ୍କ ପାଇଁ ଟିକେ କମ୍ ହୋଇପାରେ, କିନ୍ତୁ ଆପଣଙ୍କ ପାଖକୁ ଲାଭ ଅଧିକ ମାତ୍ରାରେ ଆସିବ। ମାନେ ଲାଭର ମୂଲ୍ୟାଙ୍କ ଆପଣଙ୍କ ପାଇଁ ପଛେ କମ୍ ହୋଇପାରେ, କିନ୍ତୁ ଲାଭ ଅଧିକ ମାତ୍ରାରେ ଆସିବ। ଆପଣଙ୍କର ବେପାର ବାଣିଜ୍ୟରେ ଲାଭ ଦେଖାଦେବ। ଆପଣଙ୍କର ବେପାର ବାଣିଜ୍ୟରେ ବା ବ୍ୟବସାୟରେ ଯେଉଁ ବି କାର୍ଯ୍ୟଗୁଡ଼ିକ ଆପଣ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ପ୍ରଫିଟ୍ ବହୁତ ଭଲ ଦେଖାଦେବ। ଏଥିସହିତ ଆପଣଙ୍କର ଡେଲି ଇନକମ୍ ସୋର୍ସ ମଧ୍ୟ ବୃଦ୍ଧି ପାଇବ ଏବଂ ସେଥିରେ ବି ମଧ୍ୟ ପ୍ରଫିଟ୍ ହେବ। ଆଉ ଯଦି ନୂତନ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ ଆପଣ ଏହି ସମୟରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଡିସେମ୍ବର ମାସରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିନା ଟେନସନରେ କୌଣସି ଚିନ୍ତା ନ କରି ଆପଣ ନୂତନ ବିଜନେସ୍ ଏହି ମାସରେ ଆପଣ ଆରମ୍ଭ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଯେହେତୁ ଆପଣଙ୍କର ଶୁକ୍ର ସପ୍ତମ ଘରର ସ୍ୱାମୀ ଅଟନ୍ତି, ତେଣୁ ଏହି କାରଣରୁ ଆପଣ ଟିକିଏ ବ୍ୟସ୍ତ ରହିପାରନ୍ତି। ବୁଧ ଯେହେତୁ ଆପଣଙ୍କର ଟିକିଏ କମଜୋର ଅଛନ୍ତି ଏହି ସମୟରେ, ତେଣୁ ସେ ଆପଣଙ୍କୁ ଏହି ସମୟରେ ଅସନ୍ତୁଷ୍ଟ ଭାବ ମଧ୍ୟ ପ୍ରଦାନ କରାଇପାରନ୍ତି। ଆପଣ କୌଣସି କାର୍ଯ୍ୟରେ ଟିକିଏ ଏହି ସମୟରେ ସନ୍ତୁଷ୍ଟ ହୋଇନପାରନ୍ତି। ତେଣୁ ଆପଣ ଏହିସବୁ କାରଣରୁ ଟିକିଏ ଦୂରାଇ ରୁହନ୍ତୁ, ଯାହାଫଳରେ ଆପଣ ନିଶ୍ଚୟ ରୂପରେ ଦେଖିବେ ଯେ ଆପଣଙ୍କର ବିଜନେସ୍ ବା ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ଏହି ସମୟରେ ବହୁତ ଭଲ ରହିବ ଏବଂ ଆପଣଙ୍କର ବେପାର ବାଣିଜ୍ୟ, ବ୍ୟବସାୟ, ବିଜନେସ୍ ଏହି ସମୟରେ ବହୁତ ଭଲ ଲାଭ କରିବ ବା ପ୍ରଫିଟ୍ କରିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାର, ଯାହାକି ଆପଣଙ୍କର ଅଶୁଭତ୍ୱ ଗୁଡ଼ିକୁ ଖଣ୍ଡନ କରାଇବ। ବନ୍ଧୁଗଣ, ଯେହେତୁ ଆପଣଙ୍କର ବୁଧ ଟିକିଏ କମଜୋର ସ୍ଥିତିରେ ରହିଛନ୍ତି, ସେଥିପାଇଁ ଆପଣ ଏହି ସମୟରେ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କିମ୍ବା ଆପଣଙ୍କର ସୁବିଧା ଅନୁସାରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ବୁଲା କୁକୁରମାନଙ୍କୁ ଆପଣ ଖାଇବା ପାଇଁ ଦେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ, ବହୁତ ଶୁଭ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଡିସେମ୍ବର ମାସର ବା ଅନ୍ତିମ ମାସର ମାସିକ ରାଶିଫଳ। ତେବେ ଯଦି ଆପଣଙ୍କର ଏହି ମେଷ ରାଶି ହୋଇଥାଏ କିମ୍ବା ଆପଣଙ୍କର ଯେଉଁ ବି ରାଶି ହେଉ, ଆପଣଙ୍କର ରାଶି ତଳେ ଆସୁଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାହିଁକିନା ଆମେ ମଧ୍ୟ ଆପଣଙ୍କ ରାଶିର ମାସିକ ରାଶିଫଳ ଆମର ଏହି ଚ୍ୟାନେଲରେ ଅପଲୋଡ଼ କରିପାରିବୁ। ଏଥିସହିତ ଆପଣମାନେ ସେହି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଆପଣମାନେ କ'ଣ କରିବେ ନା, ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସୁଛନ୍ତି ବା ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ, ନୂତନ ମାସିକ ରାଶିଫଳ ମାଧ୍ୟମରେ। ତେବେ ବନ୍ଧୁଗଣ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।